ବନ୍ଧୁଗଣ, ଗରମ ଦିନମାନଙ୍କରେ କିଛି ଏମିତି ଜିନିଷ ଖାଇବା ଆବଶ୍ୟକ ଯାହା ଆପଣଙ୍କ ଶରୀରକୁ ଥଣ୍ଡା ପହଞ୍ଚାଇଥାଏ। ସେହି ଜିନିଷ ମଧ୍ୟରୁ ଅନ୍ୟତମ ଅଟେ ଦହି। ଗରମ ଦିନରେ ଦହିର ସେବନ ଆପଣଙ୍କ ପାଇଁ ଅନେକ ପ୍ରକାରରେ ଲାଭଦାୟକ ହୋଇଥାଏ। ଦହିର ସେବନ ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ ଏବଂ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଦହି ଖାଇବାର ଫାଇଦା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଗରମ ଦିନରେ ପ୍ରତିଦିନ ଦହିର ସେବନ କରିବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଦହିରେ ମହଜୁଦ ଭଲ ବ୍ୟାକ୍ଟେରିଆ କାରଣରୁ ଆମ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିଥାଏ ଏବଂ ଆପଣଙ୍କ ଇମ୍ୟୁନିଟି ଶକ୍ତିଶାଳୀ ହୋଇଥାଏ। ଇମ୍ୟୁନିଟି ବଢ଼ାଇବା ପାଇଁ ଅନେକ ଜିନିଷ ନିର୍ଭର କରିଥାଏ, ଯେମିତିକି ଉତ୍ତମ ଖାଦ୍ୟପେୟ। ସେଥିମଧ୍ୟରୁ ଦହିର ସେବନ ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବା ଇମ୍ୟୁନିଟିକୁ ବଢ଼ାଯାଇପାରିବ। ଦ୍ୱିତୀୟରେ, ହାଡ଼କୁ ମଜବୁତ ବନାଇଥାଏ। ଦହିରେ କ୍ୟାଲସିୟମ ଏବଂ ଫସ୍ଫରସ୍ ମିଳିଥାଏ, ଯାହାଦ୍ୱାରା ହାଡ଼ ଏବଂ ଦାନ୍ତର ବିକାଶରେ ସାହାଯ୍ୟ ମିଳିଥାଏ। କ୍ୟାଲସିୟମରେ ଭରପୁର ହେବା କାରଣରୁ ଏହା ଆମ ହାଡ଼ ସହ ସହ ଆମ ଦାନ୍ତ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ପ୍ରତିଦିନ ଗରମ ଦିନମାନଙ୍କରେ ଏକ ତାଟିଆ ଦହିର ସେବନ କରନ୍ତୁ। ତୃତୀୟରେ, ଓଜନ କମ୍ କରିବାରେ ଲାଭଦାୟକ ହୋଇଥାଏ। ଅଧିକ ଓଜନ ଅନେକ ଲୋକଙ୍କ ସମସ୍ୟାର କାରଣ ହୋଇଥାଏ। ଦହି ପ୍ରୋଟିନରେ ଭରପୁର ହୋଇଥାଏ ଏବଂ ଏଥିରେ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିଥାଏ। ଆପଣଙ୍କ ଓଜନ କମ୍ କରିବା ସହ ସହ ଏକ୍ସଟ୍ରା ଚର୍ବିକୁ କମ୍ କରିବା ପାଇଁ ଆପଣ ଦହିର ସେବନ କରିପାରିବେ। ଏବେ ଜାଣିବା କେଉଁମାନେ ଦହିର ସେବନ କରିବା କଥା ନୁହଁ। ରାତି ସମୟରେ ଦହିର ସେବନ କରିବା କଥା ନୁହଁ, କାରଣ ଏହାକୁ ପାଚନ କରିବା ପାଇଁ ଶରୀରକୁ ଅଧିକ ଶକ୍ତି ସାରିବାକୁ ପଡ଼ିଥାଏ ଏବଂ ଏହାଦ୍ୱାରା ପେଟ ଫୁଲିପାରେ। ଯେଉଁ ଲୋକମାନଙ୍କୁ ଆଣ୍ଠୁଗଣ୍ଠିରେ କଷ୍ଟ ବା ଆର୍ଥାଇଟିସ୍ ଭଳି ସମସ୍ୟା ଅଛି, ସେମାନେ ଦହି ଖାଇବା କଥା ନୁହଁ। ଯଦି ବି ଆପଣ ଦହି ଖାଇବାକୁ ଚାହାନ୍ତି, ତେବେ ଦିନରେ ହିଁ ଏହାର ସେବନ ବହୁ କମ୍ ମାତ୍ରାରେ କରନ୍ତୁ। ସେହିପରି ଆସ୍ଥାମା ରୋଗୀମାନେ ଦହିର ସେବନ କରିବା କଥା ନୁହଁ, ନହେଲେ ସେମାନଙ୍କ ସମସ୍ୟା ଆହୁରି ବଢ଼ିପାରେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।